ଦର୍ଶକ ବନ୍ଧୁ, କଂଗ୍ରେସ ମଧ୍ୟ ତାର ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଛି। ଲୋକସଭା ପାଇଁ ମଧ୍ୟ ତାର ପ୍ରଥମ ପର୍ଯ୍ୟାୟ ତାଲିକା ମଧ୍ୟ ଘୋଷଣା କରିଛି। ଲୋକସଭା ପାଇଁ 8ଟି ଚେହେରାଙ୍କୁ ଦଳ ସାମ୍ନାକୁ ଆଣିଛି। ସପ୍ତଗିରି ଉଲାକା ହେଉଛନ୍ତି କୋରାପୁଟର ଦଳର ଚେହେରା। ଭୁଜବଳ ମାଝୀ, ଯିଏ ଆଗରୁ ବିଧାୟକ ଥିଲେ, ତାଙ୍କୁ ନବରଙ୍ଗପୁର ସାଂସଦ ଭାବେ ଦଳ ମଇଦାନକୁ ଆଣିଛି। ମନୋଜ ମିଶ୍ର, ଅଭିନେତା, ବଲାଙ୍ଗୀରର ଚେହେରା ଦଳ କରିଛି, ସାଂସଦ ପ୍ରାର୍ଥୀ ମଧ୍ୟ ଦଳ କରିଛି। ମନୋଜ ମିଶ୍ରଙ୍କ ଉପରେ ଦଳ ଭରସା କରିଛି। ମନୋଜ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ରଶ୍ମି ରଞ୍ଜନ ପଟ୍ଟନାୟକ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର, ଯୁବ ଚେହେରା ହେଉଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ। ଅମିତ ଚାନ୍ଦ ନାୟକ ଇଏ ହେଉଛନ୍ତି କନ୍ଧମାଳର କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଅମିତ ଚାନ୍ଦ ନାୟକ ଏବଂ ଦ୍ରୌପଦୀ ମାଝୀ କଳାହାଣ୍ଡିର ଲୋକସଭା ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର, ନୂଆ ଚେହେରା ହିସାବରେ ମଇଦାନକୁ ଆସୁଛନ୍ତି। ଜନାର୍ଦ୍ଦନ ଦେହୁରୀ ହେଉଛନ୍ତି ସୁନ୍ଦରଗଡ଼ର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଏବଂ ସଞ୍ଜୟ ଭୋଇ, କୃପା ସିନ୍ଧୁ ଭୋଇଙ୍କର ଇଏ ହେଉଛନ୍ତି ପୁଅ ସଞ୍ଜୟ ଭୋଇ। ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାପରେ କଂଗ୍ରେସରେ ସାମିଲ ହେଲେ। ସଞ୍ଜୟ ଭୋଇ ହେଉଛନ୍ତି ବରଗଡ଼ର ଲୋକସଭା ପ୍ରାର୍ଥୀ ହେଉଛନ୍ତି ଏବଂ ଦୃଢ଼ ସଂଗଠକ ହେଉଛନ୍ତି ସଞ୍ଜୟ ଭୋଇ। ଏବଂ ଏବେ ଦର୍ଶକ ବନ୍ଧୁ, ନଜର ପକାଇବା ବିଧାୟକ ପ୍ରାର୍ଥୀ ଉପରେ ଏବଂ ଭଞ୍ଜନଗରରେ କଂଗ୍ରେସ ପ୍ରାର୍ଥୀ କରିଛି ପ୍ରଶାନ୍ତ ବିଷୋୟୀଙ୍କୁ। ଯୁବ ଚେହେରା ହିସାବରେ, ଟାଣୁଆ ସଂଗଠକ ହିସାବରେ ପ୍ରଶାନ୍ତ ବିଷୋୟୀକୁ କଂଗ୍ରେସ ମଇଦାନକୁ ଆସିଛି। ପ୍ରଦ୍ୟୁମ୍ନ କୁମାର ନାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ବିକ୍ରମ କେଶରୀ ଆରୁଖ ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ଭଞ୍ଜନଗର ପୁରା ଚିତ୍ର ସ୍ପଷ୍ଟ ହୋଇସାରିଛି, ତିନି ଚେହେରା ସାମ୍ନାକୁ ଆସିସାରିଛନ୍ତି। ଏବଂ ଚିକିଟି ବିଧାନସଭା ଆପଣ ଦେଖିବେ, ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବ ସାମ୍ନାରେ ଅଛନ୍ତି। ମନୋରଞ୍ଜନ ସାମନ୍ତରାୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ରବୀନ୍ଦ୍ରନାଥ ସାମନ୍ତରାୟ ହେଉଛନ୍ତି କଂଗ୍ରେସର ହେଉଛନ୍ତି ପ୍ରାର୍ଥୀ। ରବୀନ୍ଦ୍ରନାଥ ସାମନ୍ତରାୟ ଟାଣୁଆ ସଂଗଠକ କଂଗ୍ରେସର। ଚିକିଟି ବିଧାନସଭା ପାଇଁ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇସାରିଛି। ପରବର୍ତ୍ତୀ ଆସନ ଉପରେ ନଜର ପକାଇବା, ମାଲକାନଗିରି ବିଧାନସଭା ଆସନ। ମାଲା ମାଢ଼ିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ନରସିଂହ ମାଡ଼କାମୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ମାନସ ମାଡ଼କାମୀ ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ଆଦିତ୍ୟ ମାଢ଼ି ଥିଲେ ମାଲକାନଗିରିର ଭାରତୀୟ ଜନତା ପାର୍ଟିର ଚେହେରା 2019ରେ। ଅସୁସ୍ଥତା କାରଣରୁ ଭାରତୀୟ ଜନତା ପାର୍ଟି ଆଦିତ୍ୟ ମାଢ଼ିଙ୍କୁ ଟିକେଟ୍ ଦେଉନି, ତାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ଦଳ ସେଠି ସୁଯୋଗ ଦେଉଛି। କୋରାପୁଟରେ ଆପଣ ଚିତ୍ର ସାମ୍ନାକୁ ଆସିଛି। ରଘୁରାମ ପାଡାଲ ବିଜେଡ଼ି, କୃଷ୍ଣଚନ୍ଦ୍ର କୁଲଦୀପ ହେଉଛନ୍ତି କଂଗ୍ରେସର ଚେହେରା, ରଘୁରାମ ମାଛ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଚେହେରା ଏବଂ ରଘୁରାମ ମାଛ ପୂର୍ବରୁ ମଧ୍ୟ ବିଜେଡ଼ିରୁ ଜମ୍ପ କରି ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। ଦର୍ଶକ ବନ୍ଧୁ, ଏହାର ଭିତରେ ପ୍ରତିକ୍ରିୟା ଆସୁଛି। ଦାଶରଥୀ ଗମାଙ୍ଗୋ ମୋହନାର କଂଗ୍ରେସ ବିଧାୟକ ବର୍ତ୍ତମାନ ଅଛନ୍ତି, ପୁଣି ଥରେ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ଏବଂ ଆପଣ ଯଦି ଦେଖିବେ, ସାନଖେମୁଣ୍ଡିର ରମେଶ ଜେନା ଏବଂ ଜୟପୁର ତାରାପ୍ରସାଦ ବାହିନୀପତି, ରାଜଗାଙ୍ଗପୁର ସିଏସ୍ ରାଜନ ଏକା, କଣ୍ଟାବାଞ୍ଝିର ସନ୍ତୋଷ ସିଂ ସାଲୁଜା, ମୋହନାରେ ଦାଶରଥୀ ଗମାଙ୍ଗ ଉପରେ ଦଳ ଭରସା କରିଛି। 9 ବିଧାୟକ ଯେଉଁ ଥିଲେ ତା ଭିତରେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ସାରିଛନ୍ତି ଏବଂ ଜଟଣୀରେ କିଏ ଲଢ଼ିବ ଚିତ୍ର ସ୍ପଷ୍ଟ ହେଉନି। ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କ ପୁଅ ମଇଦାନକୁ ଆସୁଛନ୍ତି। ବାରବାଟୀରେ ମହମ୍ମଦ ମୁକିମକୁ ଦଳ ପ୍ରାର୍ଥୀ କରିବ, ସେ ମଧ୍ୟ ବାରବାଟୀ ପ୍ରାର୍ଥୀ ତାଲିକା ଘୋଷଣା ହେଇନି। କିନ୍ତୁ ଯେଉଁ 8 ଜଣ ବିଧାୟକ ଅଛନ୍ତି ବର୍ତ୍ତମାନ, ତା ଭିତରେ 5 ଜଣ କଂଗ୍ରେସର ବିଧାୟକ ମଇଦାନକୁ ଆସୁଛନ୍ତି।